ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଉ ସମସ୍ତଙ୍କୁ ମୋ ତରଫରୁ ଭେରି ଭେରି ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଭଗବାନଙ୍କ ଦୟାରୁ ସମସ୍ତେ ଖୁସିରେ ଥିବେ ଆଉ ଭଲରେ ଥିବେ। ସୋ ବେଶୀ କିଛି ନ କହିକି ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଆଜି ପ୍ଲାନିଂ ନାହିଁ। ତ ଏବେ ଆକ୍ଚୁଆଲି ସବୁ ରେଡ଼ି ହେଉଛନ୍ତି। ଆକ୍ଚୁଆଲି ଯିବାର ଅଛି ଗୋଟେ ଜାଗାରେ, ରିସର୍ଟ ବୁଲିବାର ଅଛି, ରିସର୍ଟ ଜାଗାରୁ ଗୋଟେ ବିଚ୍ ଯିବାର ଅଛି। ତ ମୁଁ ଏବେ ଗାଧେଇକି ଆସିଲି। ଗାଧେଇକି ଆସିଲା ପରେ ଏବେ ଖାଉଛି ଇଡ଼ଲି ସମ୍ବର, ଆମର ରାବା ଇଡ଼ଲି ଆଉ ସମ୍ବର ଖାଇକି ତାପରେ ଆମେ ବାହାରିବୁ। ଭାଇ ଏବେ ତଳକୁ ଯାଇଛନ୍ତି। ତ ମୁଁ ଏବେ ଟିକେ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିଦିଏ। ବ୍ରେକଫାଷ୍ଟ କରିକି ମୁଁ ଏବେ ତଳକୁ ଯିବି। ତ ଗଲା ପରେ ଆଗକୁ ଯାହା ଭିଡ଼ିଓ ହେବ ମୁଁ ଆପଣଙ୍କୁ ଦେଖେଇବି। ଷ୍ଟେ ଟ୍ୟୁନ୍। ମୁଁ ମୋର ରେଡ଼ି ହେଇକି ଅଲମୋଷ୍ଟ ତଳକୁ ପଳେଇ ଆସିଥିଲି। ଏବେ ଭାଇ ହେରିକା ଆସିବାର ଅଛନ୍ତି। ଆସିବାର ରିଜନ୍, ମୁଁ ଏବେ ତଳକୁ ଆସିବାର ଏତେ ରିଜନ୍ ହେଲା, ଗୋଟେ ସମ୍ ପ୍ରୋବ୍ଲେମ୍, ଛୋଟ ପ୍ରୋବ୍ଲେମ୍ ହେଇଯାଇଥିଲା, ଯେଉଁଟାକି ଗାଡ଼ି ଷ୍ଟାର୍ଟ ନେଉନଥିଲା। ତ ମେକାନିକ୍ ଆଣି ଦେଖିଲା ପରେ, ବ୍ୟାଟେରୀ ଚେକ୍ କଲା ପରେ ସେ କହିଲା ବ୍ୟାଟେରୀ ପୁରା ଡାଉନ୍ ହେଇଯାଇଛି, ତ ନୂଆ ବ୍ୟାଟେରୀ ଲାଗିବ। ତ ଏବେ ଗାଡ଼ି ବ୍ୟାଟେରୀ ସେ କାଢ଼ିକି ନେଇଯାଇଛି, ନୂଆ ବ୍ୟାଟେରୀ ନେଇକି ଆସିବ, ଚେଞ୍ଜ କରାହେବ। ଚେଞ୍ଜ କଲା ପରେ ଆମେ ବାହାରିବୁ। ତ ବାହାରିଲା ପରେ ଆପଣଙ୍କୁ ଦେଖେଇବି। ଷ୍ଟେ ତ ଏବେ ସମସ୍ତେ ରେଡ଼ି ହେଇକି ବସିଛନ୍ତି, ବାହାରିବେଣି। ଭାଇ, ହାଏ କହିଦିଅ ସମସ୍ତଙ୍କୁ।
କୁଆଡେ ଯାଉଛ ହଠାତ୍ ପ୍ରୋଗ୍ରାମରେ କୁଆଡେ?
ଆଜି ସ୍ପେଶାଲ ଅଛି, ଜାଗା ଦେଖେଇବି। ହଠାତ୍ ପ୍ଲାନିଂରେ ରାଜୁ ରେଡ଼ି ହେଇକି ବସି ପଡ଼ିଛନ୍ତି। ଆରେ ଦିଦି, ବୋଉଙ୍କ ଚାର୍ଜର ପୁରେଇଲ? ଡୁଗୁ, ଡୁଗୁ, ୟୋ ଏମିତି କରିଦେ।
Smile, smile, smile.
ନହେଲେ ବି ଚଳିବ। ଆମେ ଯାଉଛୁ ମୋବାଇଲ ଦେଖିବୁ, ମଜା କରିବୁ।
ସେମିତି ନୁହଁ ବାବା।
କଣ କାଇଁ ପଚାରୁଛୁ? ମୋବାଇଲ ପଚାରୁଛୁ?
ମୋବାଇଲ ତ ସେଇଠି ଅଛି।
ମିଳିଲାନି?
ଇମା।
କଣ ମାମାଙ୍କୁ ପଚାରୁନୁ? ଏଇଠି ଗୋଟେ କଣ ଅଛି, କଣ କେତେ କଣ?
ଦେଖି।
ଡୁଗୁ, ହିପ୍ ହପ୍, ୟୋ ୟୋ, ହାଇ କହିଦେ, ହାଇ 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 ଡୁଗୁ, ହାଇ।
ତମେ ଚାରି ଜଣ ଆଉ ପିଙ୍କନ।
ତ ଆମେ ଏବେ ରେଡ଼ି ହେଇଗଲୁଣି। ରେଡ଼ି ହେଇକି ସବୁ ବାହାରୁଛନ୍ତି।
କଥା ମୁଁ ଆସୁଛି, କଟିଯାଉଛି।
ପାଣି ପିଇବ? ପାଣି ବୋତଲଟା ଥରେ କାଢି ଦିଅ।
ଏମାନେ ଯିବେ ଅଧା କାରରେ ଯିବେ ଆଉ ଆମେ ଅଧା ଟୁ ହ୍ୱିଲରରେ ଯିବୁ। ତ ଆମେ ଏବେ ବାହାରିକି ପଳେଇ ଆସିଲୁ। ଆମେ ଏବେ ଯାଉଛୁ, ଆଗରେ ଯାଉଛି କାର୍, ଆମେ ଅଛୁ ଏଠି ପଛରେ। ଆଉ ପଛରେ ଦେଖିପାରୁଥିବେ ଭାଇ ଆସୁଛନ୍ତି। ତ ଆମେ ଏବେ ଯାଉଛୁ ଅନ୍ the scooty. ତ ଏଠି ଏକା ଯାଉଛୁ। ଏଠି ଗଲା ପରେ ଅଲମୋଷ୍ଟ ସମସ୍ତେ ତେଲ ପକେଇ ସାରିଲେଣି, କିନ୍ତୁ ମୋ ଗାଡ଼ିରେ ଟିକେ ସ୍କୁଟି ପଟରେ ତେଲ ଟିକେ ପଡ଼ିବ। ତେଲ ପଡ଼ି ସାରିଲା ପରେ ଆମେ ଯିବୁ। ଯେଉଁ ଜାଗା ଯାଉଛୁ ସେ ଜାଗାର ନାଁ ହେଉଛି କୋଡ଼ି ବ୍ୟାଙ୍କରେ। ତ ସେଠି ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି। ସୋ ରୁହନ୍ତୁ, ଷ୍ଟେ ଟ୍ୟୁନ୍। ତ ଆମେ ଅଲମୋଷ୍ଟ ହେଇଗଲୁଣି ପାଖାପାଖି, ଆଉ ଯେଉଁ ଜାଗାକୁ ଆସୁଥିଲୁ ସେ ଜାଗା ପାଖାପାଖି ଅଲମୋଷ୍ଟ ହେଇଗଲୁଣି, ଆପଣ ଦେଖିପାରୁଥିବେ। ଆଉ ଆମ ସାଇଡ଼୍ର ଭ୍ୟୁ ଆପଣଙ୍କୁ ଦେଖେଇ ଦେଉଛି, କାରଣ ଆମେ ରୋଡ଼ରେ ଯାଉଛୁ। ରୋଡ଼ ସାଇଡ଼୍ ପୁରା ମୋତେ ଲାଗୁଛି ଏଇଟା ଟୋଟାଲ ଗୋଆର ଫିଲିଙ୍ଗସ୍ ପଳେଇ ଆସୁଛି। ତ ଦେଖିପାରୁଥିବେ, ଏଇଟା ହେଲା ରୋଡ଼, ଏପଟ ସାଇଡ଼୍ରେ ସି, ତ ବିଚ୍ଟା ରହୁଛି ଆମର ସମୁଦ୍ରଟା। ଆଗରେ ଭାଇ ଯାଉଛନ୍ତି, ଆମେ ମୁଁ ଯାଉଛୁ, ଆମ ପଛରେ ଆସୁଛନ୍ତି ରାଜୁ ଭାଇ, ଦେଖିପାରୁଥିବେ। ତ ଫାଇନାଲି ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଯେଉଁ ଜାଗାଟାକୁ ଆମର ଡେଷ୍ଟିନେସନ୍ ଥିଲା, ଫାର୍ଷ୍ଟ ଡେଷ୍ଟିନେସନ୍ କହିବାକୁ ଗଲେ। ଜାଗାର ନାଁ ହେଉଛି କୋଡ଼ି ବେଙ୍ଗରେ। ତ ଏବେ ସବୁ ଅଲମୋଷ୍ଟ ପହଞ୍ଚିଗଲେ, ଏଇଠି ସବୁ ଠିଆ ହେଇଛନ୍ତି। ଆଉ ଡୁଗୁ ଆମର ବାଇକ୍ ଚଲେଇବ ବୋଲି ହେଉଛି। ତ ଆମର ଆକ୍ଚୁଆଲି ଏଠି ଲଞ୍ଚ କରିବାର ପ୍ରୋଗ୍ରାମ ଅଛି। ତ ଏଠି ରହିଲା ସ୍ୟାକ୍ କ'ଣ କହନ୍ତି ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ପାଇଁ ଆଇଛି। ନା, ଫାର୍ଷ୍ଟ ଟାଇମ୍ ନୁହଁ, ସେକେଣ୍ଡ ଟାଇମ୍ ଆସିଛି। ୟା ପୂର୍ବରୁ ଥରେ ଆସିଥିଲି। ତ ଏପଟ ରହୁଛି ସ୍ୟାକ୍ଟା, ଆଉ ଏପଟକୁ ଆମର ଚାଲି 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 ସେପଟକୁ ପଳେଇଲେ ଆପଣ ଦେଖେଇବି ଭ୍ୟୁଟା। ମୁଁ ତ ଆସିଥିଲି ଯାହାହେଲେ ବି 3-4 ବର୍ଷ ହେଇଗଲାଣି ଅଲମୋଷ୍ଟ ମୋର। ବଟ୍ 3-4 ବର୍ଷ ପରେ ଆଜି ଆସିକି ଆଉ ଥରେ ବହୁତ ଭଲ ଲାଗୁଛି। ବାସ୍, ପରଫେକ୍ଟ। ଆପଣ ଦେଖିକି କୁହନ୍ତୁ, ମୋତେ ତ ଫିଲ୍ ପୁଣି ପଳେଇ ଆସୁଛି ଗୋଆ। କେତେ ପକ୍ଷୀ ବି ଏଠି ଅଛନ୍ତି ଦେଖିପାରୁଥିବେ।
ତ ଏବେ ଆମେ ଲଞ୍ଚ କରିବାର ପ୍ରୋଗ୍ରାମ ଅଛି। ତ ଲଞ୍ଚ ଫଞ୍ଚ କରିସାରିବୁ। ଲଞ୍ଚ କରିସାରିକି ଆସିଲା ପରେ ମୁଁ ଆପଣ ଯେତେବେଳେ ସେପଟକୁ ଯିବି, ଆପଣଙ୍କ ଭିଉଟା ଦେଖେଇବି। ତ ବାସ୍, ଏଇ ଯେଉଁ ଭିଉଟା ଅଛି ବର୍ତ୍ତମାନ, ଆପଣ ଦେଖିକି କୁହନ୍ତୁ କେମିତି ଲାଗୁଛି, କ'ଣ ନାହିଁ। ଆପଣ କମେଣ୍ଟ କରିବେ। ମୋତେ ତ ସବୁଠୁ ବେଷ୍ଟ ଲାଗୁଛି। ଆଉ ଆମ ପୁଅ ବି ପଳେଇ ଆସିଛି। ତ ଦେଖିପାରୁଥିବେ ଭିଉଟା କେମିତି କ'ଣ ଅଛି।
ନୂଆ ବାଲି ପକଉଛନ୍ତି ବୋଧେ।
ହୁଁ, ନାଇଁ, ବାଲି ନଉଛନ୍ତି। ତ ବର୍ତ୍ତମାନ ଆମେ ଏବେ ଚେୟାରରେ ସବୁ ବସି ପଡୁଛନ୍ତି। ହାଇ ଡୁଗୁ, ହାଇ କରିଦେ। ପୁରା ଫ୍ଲାଇଂ କିସ୍ ଦେଇଦିଅ। ଓ।
ଗୋଟେ ଫ୍ଲାଇଂ କିସ୍, ତିନିଟା ଫ୍ଲାଇଂ କିସ୍। ପ୍ରନ୍ ଘି ରୋଷ୍ଟ ସାଙ୍ଗରେ ପ୍ରନ୍ ପକୋଡ଼ା କହିଦେଇଛି। ଦିଟା ପ୍ରନ୍। ଚାଲୁ ନିଅ।
ତ ଏବେ ଆସିଗଲା ଆମର ପ୍ରନ୍।
ନାଇଁ, ପ୍ରନ୍ ନୁହଁ, ଏଟା ସ୍କୁଇଡ୍।
ଓ ସରି ସରି, ଏଟା ହେଲା ସ୍କୁଇଡ୍। ଯୋଉ ବସ୍ତାରେ ସ୍କୁଇଡ୍।
ତୋର ତୁ ଶୁଣିକି ଖାଉଛୁ, ଖାଇବୁନି ନେ, କାହିଁକି?
ଷ୍ଟାର୍ଟର ଆଇଟମ୍ ଭଳିଆ ଆସିଗଲା।
ଏଟା ଖରାପ କଥା କିଛି ନିଅ ନେ ତମେ।
ତ ଏବେ ଆସିଯାଇଛି ପ୍ରନ୍।
ଚାଲୁ।
ତାପରେ ଗୋଟେ ନେକ୍ସଟ ଆଇଟମ୍ ଆସିଲା।
ଟିକେ ଖାଉଛୁ ଗୋଟେ ଗୋଟେ।
କି ପ୍ରନ୍।
ରାଗ କରିଛି କିନ୍ତୁ ଘି ରୋଷ୍ଟଟା।
ହୁଁ, ରାଗ ଅଛି।
ଆଉ ତମେ ସେ କରି ମଗେଇଛ?
ଲଞ୍ଚର ସ୍ପେଶାଲ ଆଇଟମ୍ ଏଇଟା ଭାଇ, କ'ଣଟା?
ଚିକେନ ସୁକା ପରା।
ଚିକେନ ସୁଖା। ଏଇଟା ହଉଛି ଆମର
ଦୋସା ଗ୍ରେଭି।
ଆଉ ନେକ୍ସଟ ଆଇଟମ୍ ଏଇଟା ହଉଛି ଏପଟର ଫେମସ୍ ନୀର ଦୋସା।
ନିଅନ୍ତୁ।
ଟୋଟାଲ ନଡ଼ିଆରେ ବନା ହେଉଛି। ନଡ଼ିଆରେ ଦି।
ତାକୁ ଦେଇ ଦଉନୁ, ଜାଣିଛୁ।
ହଁ, ଚାଉଳ, ପୁରା ଚାଉଳରେ ବନା ହେଇଛି ନୀର ଦୋସାଟା।
ମତେ ଦିଅନି ଏଇଟା।
ତ ଏବେ ଲଞ୍ଚ ଷ୍ଟାର୍ଟ ହେଇଯିବ।
କହିବାକୁ ତମ ଯୋଉ ଚିତଉ ପିଠା ନୁହଁ, ଚିତଉ ପିଠା, ତମେ ଚିନି ଟିକେ ଅଧିକା ପକେଇ ଦଉଛ, ଏଥିରେ ଚିନି କମ।
ଇମା ଇମା।
ନା, ଏଠି ରାଇସ୍ ନାହିଁ। ତୋର ଏଇଥିରେ ରଖିଦେ। କୁଆଡ଼େ ଗଲା ତାକୁ କହିବାକୁ ଝୋଳ।
ତ ବର୍ତ୍ତମାନ ଆମର ଏବେ ଖାଇବା ସରିଲା, ଲଞ୍ଚ ଓଭର ହେଇଯାଇଛି। ଲଞ୍ଚ ଓଭର ପରେ ଏବେ ଟିକେ ସେପଟକୁ ପଳେଇବା, ଯେଉଁ ଆପଣଙ୍କୁ ଦେଖାଉଥିଲି ବୁଲିକି। ଆଉ ଡୁଗୁ ଆମର ତା ଆଈ ସହିତ। ଭାଇ, ଏପଟରୁ ପୁରା କଳା ଆସୁଛି, ଏପଟରୁ ପୁରା କଳା ଆସୁଛି। ତ ଆମେ ଏବେ ଏଠୁ ବାହାରିକି ଚାଲିଲୁ ଆମର ନେକ୍ସଟ ଡେଷ୍ଟିନେସନ୍, ଯେଉଁ ଆମର ପ୍ଲାନିଂ ଅଛି। ୟା ପରେ ଆକ୍ଚୁଆଲି ଲଞ୍ଚ ସରିଗଲା। ଲଞ୍ଚ ସରିଲା ପରେ ଏବେ ପ୍ଲାନିଂ ଅଛି ଆମର ରିସର୍ଟ ଯିବା ପାଇଁ, ତ ମେରିଡ଼ିଆନ୍ ରିସର୍ଟ, ଯେଉଁଟାକି ସେଠି ଗଲା ପରେ ଆପଣଙ୍କୁ ଦେଖେଇବି। ସେଠି ତାପରେ ଯାହା ଯାହା ହେବ କି ଆମେ କ'ଣ କରିବୁ କ'ଣ ନାହିଁ, ସେଟା ଆପଣଙ୍କୁ ଆଗକୁ ଦେଖେଇବୁ। ତ ଏବେ ଯାଉଛୁ, ତ ଦେଖିପାରୁଥିବେ। ସୋ ଷ୍ଟେ ଟ୍ୟୁନ୍। ତ ଫାଇନାଲି ଆମେ ଆସିକି ପାଖାପାଖି ପହଞ୍ଚିଗଲୁ ଆଉ ଆଗରେ ଆସିକି ହେଇଗଲୁ ଉଭା Meridian beach. Hi guys, welcome back. ଆଉ ଆମେ ଏବେ ଆସିକି ପହଞ୍ଚିଗଲୁ ଆମର ଯେଉଁଟା ଡେଷ୍ଟିନେସନ୍ ଥିଲା, ଆମର ଉଭା ମେରିଡ଼ିଆନ୍ ବେ ରିସର୍ଟ ଯେଉଁଟା ଆମର କହୁଛି ମୁଁ। ତ ଏଇଟା ହେଉଛି ତାର ଲବି ସେକ୍ସନ୍, ଯେଉଁଟାକି ଆମେ ଏବେ ବାବାଙ୍କର ମୋର ପଳେଇ ଆଇଲୁ। ଆଉ ଭାଇ ହେରିକା ଆସୁଛନ୍ତି, ସାନ ଭାଇ ହେରିକା ଯେଉଁ ଆସୁଥିଲେ କାରରେ, ସିଏ ଆସିକି ତାଙ୍କର ଲବିରେ ଇଏ କରିକି ରହୁଛନ୍ତି। ହଁ, ସେତେବେଳେ ନଥିଲା କି ଆମେ ଯେଉଁ ଆସିଥିଲୁ ଥରେ?
ଚେଞ୍ଜ ହେଇଛି।
ହୁଁ।
ଟିକେ ଚେଞ୍ଜ ହେଇଯାଇଛି।
ତ ଏଇଟା ହେଉଛି ତାଙ୍କର ଲବି ସେକ୍ସନ୍। ମାନେ ଆସିକି ଏବେ ତାର ଆଗୁଆ ଆସିକି ୱେଟ୍ କରିଛନ୍ତି।
ଭାଇ ହେରିକା ଆସୁଛନ୍ତି, ପୁଅ ଆମର ଶୋଇପଡ଼ୁଛି। ତ ଏଇଟା ଲବି, ଏଇଟା ଆମର ବାହାରେ ରହୁଛି। ଆମର ଏପଟର ଆମ ବଡ଼ ପୁଅର ଫେଭରାଇଟ୍ ଜିନିଷ ଯେଉଁଟାକି କହୁଛନ୍ତି ସୁଇମିଂ ପୁଲ୍। ସେ ସେଥିପାଇଁ ପୁରା ଏକ୍ସାଇଟ୍ ହେଇକି ଆଇଛି ଆଜି ଗାଧେଇବ ବୋଲି। ମୁଁ ଆଗରୁ ଆସିଥିଲି, ମିନିମମ୍ ହେଇଗଲାଣି ବୋଧେ ସେଇ 4-5 ବର୍ଷ ଅଲମୋଷ୍ଟ ହେଇଗଲାଣି। ତ ଦେଖିପାରୁଥିବେ
4-5 ବର୍ଷଠୁ ବି ଅଧିକ।
ଲୋକେସନ୍ କୋଉ ଭଳିଆ ହେଇଛି।
ଯିବି ସିଧା ଚଟିକିନା।
ଏଇଟା ଆମର ହୋଟେଲଟା ରହୁଛି, ଏଇଟା ସୁଇମିଂ ପୁଲ୍ ରହିଛି।
ଏଇଟା ତ କମ ଫିଟ୍ର। ଏଇଟା କେତେ ଫିଟ୍ର?
ତ ଆମ ପୁଅ ଏବେ ଶୋଇକି ଉଠି ଯାଇଛି। ଉଠିଲା ପରେ ସେ ତାର ଟର୍ଟିସ୍ ଦେଖୁଛି। ଟର୍ଟିସ୍। ଡୁଗୁ, ସେଟା କ'ଣ? କ'ଣଟା? ଟର୍ଟିସ୍। ଆମେ ଏବେ ପଳେଇ ଆସିଛୁ ଆମର ଫାର୍ଷ୍ଟ ଫ୍ଲୋରକୁ। ଆମର ଫାର୍ଷ୍ଟ ଫ୍ଲୋରରେ ରୁମ୍ ଚାରିଟା ବୁକ୍ ହେଇଥିଲା, ତ ବୁକ୍ ହେଇଛନ୍ତି।
ଆମେ ସେ ପଟରୁ ପଳେଇବା ସିଙ୍ଗିଲଟା। ଆମେ ତମେ ଏଠି।
କମ୍ବାଇଣ୍ଡ ବାଲା ରୁମ୍ ନିଆହେଇଛି ଦି ଦିଟା।
ପଡ଼ିବନି, ଏଇଟା ବଡ଼ ହୋଟେଲଟା, ଏଇଟା ବଡ଼।
ଭାଇ, ଭାଇ, ତା ନମ୍ବର ପାଉନୁ, ୱାଇଫାଇ ପାସୱାର୍ଡ଼ ଦଉନି।
ସେ ରିସେପସନ ନମ୍ବର।
କୋଉଟା ମୁଁ ପାଇଲିନି ମୁଁ।
ୱାଇଫାଇ ଦରକାର ତୋର? ତୋର ନିଜର ନାହିଁ କି ନା ଦରକାର?
ନେଟ୍ ଦଉନି। ଅଜୟ କହୁଥିଲେ ନେଟ୍ ଠିକରେ ଆସୁନି।
ତାହେଲେ ୱାଇଫାଇ ନେଇଯା। ଏଇ, ଆମର ଚାରିଟା ରୁମ୍ ନେଇଛୁ, ସବୁ ରୁମରେ ଏକ୍ସଟ୍ରା ବେଡ୍ ଗୋଟେ ଗୋଟେ ପକେଇବ ଆଉ ପିଲୋ।
ତ ଏବେ ଖଟି କରିବା ଟାଇମ୍ ଆସିଗଲା ଆମର।
ଦେଖିବା।
ଡୁଗୁ, ଡୁଗୁ, ହଁ ଡୁଗୁ, କଣ କହୁଛି? ଓଦୋ।
ଚା ଭଲ କରିଛି। ନା, ମୁଁ ପିଇଲି କଫି ଟିକେ। ରାଜୁ ଟିକେ ପିଇ।
ଚିନି ପକାଇନି ଜମା।
ବୋଉ, ଚାଟା କେମିତି ଲାଗୁଛି? ଟେଷ୍ଟି।
ଜିଞ୍ଜର ଟି।
ଜିଞ୍ଜର ଟି ଏଟା? ହଁ, ସେ ଦିଅରେ ଜିଞ୍ଜର ଟି ଗୋଟେ ଚାଖିବା।
ଚିନି ପକେଇବ?
ମାମା, ଗୋଟେ ଢୋକ ଦେଖିନି। କ'ଣ ଜିଞ୍ଜର ଟି କହିଲେ ତ। ତ ଆମର ଏବେ ଟାଇମିଂ ହେଇଯାଇଛି ସୁଇମିଂ ପୁଲରେ ଗାଧେଇବାର, ଟିକେ ମଜାମସ୍ତି କରିବାର, ଏନ୍ଜୟ କରିବାର। ତ ଆମେ ଏବେ ଆଗରେ ଆସୁଛୁ, ଭାଇ ହେରିକା ସବୁ ଆସୁଛନ୍ତି ପଛରେ। ବଡ଼ ପୁଅ ଆମର ଏପଟେ ରେଡ଼ି ହେଇଗଲାଣି। ସେ ସୁଇମିଂ ବୋଲି 2-3 ଘଣ୍ଟା ହେଇଗଲାଣି। ସେ ବୋଧେ ଘରୁ ବାହାରିବା ପୂର୍ବରୁ ରେଡ଼ି ହେଇସାରିଲାଣି ଆସିବ ବୋଲି। ଫୁର୍ସତ ଦଉନି ଆସିବା ପାଇଁ। ଆମେ ଏବେ ଆସିଲୁ ସୁଇମିଂ ପୁଲରେ ଗାଧୁ କରାହବ। ଆମ ପୁଅ ଏବେ ଏ ଦୁଗୁ। ପରେ ପରେ ଭାଇ ହେରିକା ଆଇଲେ, ରାଜୁ ଭାଇ। ଏଇ କ'ଣ ସେଟା? ଗଳିବାଟା ଛୋଟ। ବର୍ତ୍ତମାନ ଆମେ ଆସିଗଲୁ ପାଣି ଭିତରକୁ। ଆମ ପୁଅ ରେଡି ହେଇଛି। ଡୁଗୁ, ଡୁଗୁ, ହାଇ। ଡୁଗୁ, ହାଇ କରିଦେ। ହାଇ।
ତ ଆମେ ଏବେ ସୁଇମିଂ ପୁଲ ଗାଧା ଗାଧି ହବ।
ଶୋଇଲା ଭଳିଆଟା ରହିବ ସେଠି।
ବାପା, କେମିତି ଲାଗୁଛି? ଭାଇ, କେତେ ଦିନ ପରେ?
ବହୁତ ଦିନ ପରେ, 4-5 ମାସ ପରେ।
ନାଇଁ, ଏଇଠିକି ଆମେ ପାଞ୍ଚ 4 ବର୍ଷ ହେଇଗଲାଣି ଆମର।
ଏଇଠିକି ଆମେ ଆସିଥିଲୁ 4 ବର୍ଷ ତଳେ।
ମୁଁ ଏଠିକି ଆସିନଥିଲି।
ହଁ, ତମେ ଏଇଟା ତମେ କୋଉ ଗଲା ଥର ଆସିଲ, 5 ଦିନ ପାଇଁ ଆସିଲ, ପଳେଇଲ।
ରାଜୁ ଭାଇ।
ଏବେ ତମେ ମୁଁ ତମକୁ
ରାଜୁ ଭାଇ ଆମର ଛୋଟ ଛୁଆ ହେଇଯାଇଛନ୍ତି ଆଉ ଧୀରେ ଧୀରେ ଡଙ୍ଗାରେ ପହଁରି ପହଁରି ଯାଉଛନ୍ତି। ଆରେ, ତମେ ମାନେ ଆସୁନ ଗାଧେଇବ ପରେ ମାଲିକେ, ଟିକେ ଆସୁ। ଆମେ ଏନ୍ଜୟ କରୁଛୁ। ବାପା ଏପଟେ, ବାପା ଏପଟେ, ବାପା ଏପଟେ।
ମା ଧରିଥିଲା।
ନାଇଁ ନାଇଁ, ଆଉ ଲଗାନି, ତାକୁ ନେଇଯା।
ତ ବହୁତ ଦିନ ପରେ ପୁଣି ପୁରୀ ବ୍ଲଗ ପରେ ଇଏ ହେଲା ସୁଇମିଂ ପୁଲ୍ ବାଲା ଭିଡ଼ିଓଟା। ବର୍ତ୍ତମାନ ଏଇଟା ହେଉଛି ମୋର କୁକୁଡ଼ା ପହଁରା, କୁକୁର ପହଁରା। ତ ୟା ପରେ ମୋର ଗୋଟେ ମୋତେ ଭଲ ଲାଗେ, ମୋର ବେଷ୍ଟ ଭିଡ଼ିଓ। ଆପଣଙ୍କୁ କେମିତି ଲାଗିଲା ଆପଣ ମୋତେ କହିବେ। ସୋ ଦେଖନ୍ତୁ। ୟେସ୍।
ଦେଖି ତଳ ଭିତରେ ପାଣି ଭିତରେ କେତେ ହଉଛି। ପାଣି ଭିତରେ ଆମକୁ ଦେଖାଉନି, ତାକୁ କଣ ଦେଖାଯିବ? ହଉ ଯା।
ଏଇ ଚଷମା ରୋଲ। ବର୍ତ୍ତମାନ ଆମ ପୁଅ ଏବେ ପହଁରୁଛନ୍ତି। ଡୁଗୁ, ହାଇ କରିଦେ ବାବାଙ୍କୁ।
ହାଇ ହାଇ, ବାବାଙ୍କୁ ହାଇ କର।
ଡୁଗୁ, ହାଇ ଡୁଗୁ।
ବୁଢ଼ା। ହଁ।
ତ ଆଜିର ସୁଇମିଂ ପୁଲ୍ର ଗାଧୁଆଟା ଏତିକିରେ ଶେଷ କରୁଛୁ। ଆଉ ସୁଇମିଂ ପୁଲ୍ ହେବନି, ବହୁତ ହାଲିଆ ଫାଲିଆ ହେଇଗଲୁଣି। ୟା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ଅଛି ସ୍ନୁକର ଗେମ୍ ଖେଳିବା ପାଇଁ। ଆମେ ଏଇଠୁ ଗଲା ପରେ ସେଇଠିକି ଯିବୁ, ଖେଳିବୁ, ଆପଣଙ୍କୁ ଦେଖେଇବୁ। ସୋ ଷ୍ଟେ ଟ୍ୟୁନ୍। ତ ଆମେ ଏବେ ସୁଇମିଂ ପୁଲ୍ ସାରିକି ଗାଧା ଗାଧି କରି ସବୁ ଫ୍ରେଶ୍ ଫ୍ରାସ୍ ହେଇକି ପୁଣି ପଳେଇ ଆଇଲୁ। ବର୍ତ୍ତମାନ ଏଇକା ଗେମିଂ ଜୋନ୍ ଭିତରକୁ ଯିବୁ, ଯେଉଁଟାକି ସ୍ନୁକର ଗେମ୍ ଅଛି। ତେଣୁକରି ଆମ ଆଗରେ ଆଗରେ ଚାଲିଛନ୍ତି ଡୁଗୁ, ବାପା, ଭାଇ ହେରିକା, ଦେଖିପାରୁଥିବେ। ଅନ୍ଧାର ହେଇଛି। ତ ଆମେ ଏବେ ଟିକେ ଏଇଠି ସବୁ ଟିକେ ଖେଳିଦେବୁ। ଖେଳି ସାରିଲା ପରେ
ହଁ, thank you.
ର ର ର, ତୋର ଆସିନି, ଦେ ଏଇଟା ଦେ।
ଧରିକି ଯା ନା।
ଦେ, ଦେ।
ଏଇ
ଆଉ ଏଇଟା ଧର, ଛୋଟଟା ଧର।
ହଁ, ହଉ ହଉ। ମାର, ହଉ, କଣ ହେଇଯାଉଛି?
ଟିକେ।
ଦେଖ, ହାତଟା ଯୋଉଥିରେ କରିବ, କଣ କହିବି?
ବର୍ତ୍ତମାନ ବାପାଙ୍କୁ। ଆମେ ଏଥିରେ ପ୍ରୋ ନୁହଁ, ଆମେ ହେଲା ନୁବ୍, କିନ୍ତୁ ଆମେ ଖେଳିବାକୁ ପ୍ରାକ୍ଟିସ୍ କରିବୁ, ଟ୍ରାଏ କରୁଛୁ।
ଏଇଟା ହେଲା ପହିଲା ତା ଷ୍ଟାଣ୍ଡ। ବର୍ତ୍ତମାନ ତାକୁ ମାରିବ। ଏବେ ଆଗକୁ କଣ ମାରିବ? ମତେ ଏତେ ପଛରେ ରହିଲେ ବାଜିବ କି? ଏଇଠି ରଖ। ଏବେ ଏଟାକୁ ଷ୍ଟ୍ରଙ୍ଗ କର। ହଁ।
ଏଇ ତ।
ସାଙ୍ଗେ ସାଙ୍ଗେ ନୁହଁ, ଏମ୍ କରିକି ମାରିବ।
ସେ ଭିଡ଼ିଓ ଛାଡ଼ିବି।
ଆଉ ଟିକେ ସ୍ପିଡ।
ଭାଇ। ତ ବର୍ତ୍ତମାନ ସ୍ନାକ୍ସରେ ଆସିଯାଇଛି ଓନିଅନ୍ ପକୋଡ଼ା, ପନିର ପକୋଡ଼ା। ପୁଅ ତାର ଖାଇ ଚାଲିଛି ପନିର ପକୋଡ଼ା। ଭାଇ ଆଉ ଆମେ ଏଗୁଡ଼ା ସବୁ ଖାଇବୁ ଓନିଅନ୍ ପକୋଡ଼ା। ଭାଇ, ଖାଇକି କହିଲ କେମିତି ଲାଗୁଛି?
ବଢ଼ିଆ ଅଛି।
ବଢ଼ିଆ ଅଛି।
ବହୁତ ଭଲ।
ବାପା, କେମିତି ଲାଗୁଛି ବାପା?
ଦେଇନ କି ସେପଟେ?
ମୁଁ ଚିପୁଛି ଭାଇଙ୍କ ଗୋଡ଼, ମୋ ପୁଅ ଚିପୁଛି ମୋ ମୁଣ୍ଡ। କୋଉଠି? ଓହୋ, ମୁଁ ବି ମୋ ପୁଅର ବି ଗୋଡ଼ ଚିପିବି।
ଇଏ ଦିକୁ, ତୁ ତୋର ଖାଇବୁନି ଭାତ?
ତ ବର୍ତ୍ତମାନ ଆମେ ଏବେ ଆସିଛୁ ଡିନର୍ କରିବା ପାଇଁ। ତ ଡିନର୍ ଯେଉଁ କରିବାକୁ ଆସିଛୁ, ତ ଡିନର୍ ପାଇଁ ଆମର ଅଲମୋଷ୍ଟ ସବୁ ରେଡ଼ି ହେଇଗଲାଣି, ଅର୍ଡ଼ର ଦିଆହେଇଛି, ଏବେ ଆସୁଥିବ। ଦେଖିପାରୁଥିବେ, ଆମର ବହୁତ ଛୋଟ ଫ୍ୟାମିଲି। ଆମର ଏବେ ଆସିଯାଇଛି, ଏଇଟା ହେଲା ଆମର ତନ୍ଦୁରୀ ଚିକେନ୍। ଦେଖିପାରୁଥିବେ କେଉଁ ଭଳିଆ ଷ୍ଟାଇଲରେ ବନା ହେଇଛି, ସର୍ଭ କରାହେଇଛି। ଦେଖିକି ଲାଗୁଛି ସୋ ଟେଷ୍ଟି। ଆହା, ପିଆଜରେ ଦିଆହେଇଛି, ତମେ ଟିକେ ଦେଖିଲେ ସିନା ଜାଣିବ। ସୋ ୟମି, ସୋ ଟେଷ୍ଟି। ବର୍ତ୍ତମାନ ଆଗେ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି, ଖାଇବାରେ ଏତେ ବ୍ୟସ୍ତ ହେଇଯାଇଥିଲି, ଖାଇବାରେ ଏତେ ବ୍ୟସ୍ତ ଅଛି, ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଛି ଆକ୍ଚୁଆଲି। ସବୁ ଦେଖିପାରୁଥିବେ କେତେ ପ୍ରକାର ଆଇଟମ୍ ସବୁ ମଗା ହେଇଛି, ସମସ୍ତେ ଖାଉଛନ୍ତି। ଭାଇ, ଖାଇବାରେ ଏତେ ବ୍ୟସ୍ତ ହେଇଗଲି, ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ସୋ ଡିନର୍ କରିକି ଏବେ ପଳେଇ ଆସିଲୁ। ଏବେ ଫାଇନାଲି ଆମେ ଶୋଇବାକୁ ପଳେଇ ଆସିଲୁଣି। ସମସ୍ତେ ଅଲଗା ରୁମ୍ ସବୁ ଶୋଇପଡ଼ିଲେଣି। ତ ଆଜିର ଭିଡ଼ିଓଟାକୁ ମୁଁ ଏତିକିରେ କ୍ଲୋଜ୍ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋ ତରଫରୁ ସମସ୍ତଙ୍କୁ ଭେରି ଭେରି ଗୁଡ଼୍ ନାଇଟ୍ ରହୁଛି। ଜୟ ଜଗନ୍ନାଥ।